27 ନମ୍ବର, ଗୋଟିଏ ପଡ଼ିଆରେ 13ଟି ରିକ୍ସା ଓ 15ଟି ସାଇକେଲ ଥିଲା, ସେମାନଙ୍କର ଚକ ସଂଖ୍ୟା କେତେ? ପିଲାମାନେ, ଗୋଟିଏ ରିକ୍ସାର ଚକ ସଂଖ୍ୟା, ଗୋଟିଏ ରିକ୍ସାର ଚକ ସଂଖ୍ୟା 3ଟି। ତେବେ 13ଟି ରିକ୍ସାର ଚକ ସଂଖ୍ୟା 13 ଗୁଣନ 3 ସମାନ 39ଟି। ଏବେ ସାଇକେଲର ବାହାର କରିବା। ଗୋଟିଏ ସାଇକେଲର ଚକ ସଂଖ୍ୟା, ଗୋଟିଏ ସାଇକେଲର ଚକ ସଂଖ୍ୟା 2ଟି। ତେବେ 15ଟି ସାଇକେଲର ଚକ ସଂଖ୍ୟା 15 ଗୁଣନ 2 ସମାନ 30ଟି। ଉଭୟଙ୍କ ଚକ ସଂଖ୍ୟା 39 ଯୁକ୍ତ 30 ସମାନ 69ଟି। ଅତଏବ ରିକ୍ସା ଓ ସାଇକେଲର ଚକ ସଂଖ୍ୟା ମିଶି 69ଟି। ଏବେ କରିବା 28 ନମ୍ବର। ତିନୋଟି ସଂଖ୍ୟାର ଯୋଗଫଳ 168, ପ୍ରଥମଟି 57 ଓ ଦ୍ୱିତୀୟଟି 63 ହେଲେ ତୃତୀୟ ସଂଖ୍ୟାଟି କେତେ? ତିନୋଟି ସଂଖ୍ୟାର ଯୋଗଫଳ 168। ପ୍ରଥମ ସଂଖ୍ୟାଟି 57 ଓ ଦ୍ୱିତୀୟ ସଂଖ୍ୟାଟି 63। 57 ଯୁକ୍ତ 63 ସମାନ 120 ସଂଖ୍ୟାଟି। ଅତଏବ ତୃତୀୟ ସଂଖ୍ୟାଟି 168 ଫେଡ଼ାଣ 120 ସମାନ 48। ଅତଏବ ତୃତୀୟ ସଂଖ୍ୟାଟି 48 ହେବ। ଏବେ କରିବା 29। ଶୂନ୍ୟ ସ୍ଥାନ ପୂରଣ କର। କ 5 ଡ୍ୟାସ୍ 7 5 8 ଡ୍ୟାସ୍ 8 ସମାନ 219। ଏବେ ଆମେ କରିବା ଯେ କେତେ ମିଶିଲେ 219 ହେବ। ତ 8 5, 8 ଯୁକ୍ତ 5 ସମାନ ଯେତିକି ହେବ, ତା ଦେହରେ କେତେ ମିଶିଲେ ସଂଖ୍ୟାଟି ଯେମିତି ଆମର ତଳକୁ ନ ଆସୁଥିବ। ତ 8 5 13, 13ରେ କେତେ ମିଶିଲେ 9 ହେବ? 13ରେ 6 ମିଶିଲେ 9 ହେବ। ତେବେ ଯେଉଁଠି ଶୂନ୍ୟ ଖାଲି ସ୍ଥାନ ଅଛି, ସେଠି ଆମେ 6 ପକାଇଦେବା। 6 ପକାଇଲେ ସଂଖ୍ୟାଟି 19 ହେବ। 19 ହେଲେ 9 ରଖିନେଲା 1। ବର୍ତ୍ତମାନ ବାଁ ପଟ କରିବା। 5 7, 5 7 ମିଶି, 5 7 ମିଶି 12। 12ରେ କେତେ? 12, ଇଏ 1 ଏଠି ରଖିଥିଲେ ଆମେ 13। 13ରେ କେତେ ମିଶିଲେ 21 ହେବ? 13ରେ ପିଲାମାନେ 8 ମିଶିଲେ 21 ହେବ। ତେବେ ଖାଲି ସ୍ଥାନରେ ଆମେ 8 ପକାଇଦେବା। ପକାଇଲେ ଉତ୍ତରଟି ଆମର 219 ହେବ।